ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ମୈତ୍ରୀ ଇନଫ୍ରାଷ୍ଟ୍ରକଚର ଆଣ୍ଡ ମାଙ୍ଗାନିଜ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ସଂସ୍ଥାପକ ଟି.ଶ୍ରୀନିବାସ ରାଓଙ୍କର ମାର୍ଗଦର୍ଶନରେ ଏବଂ ମୈତ୍ରୀ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଟି. ବାଲାପନଙ୍କ ତତ୍ତ୍ୱାବଧାନରେ ମୈତ୍ରୀ କୌଶଳର ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଅଛି। ଏହି କାର୍ଯ୍ୟକ୍ରମ ଜରିଆରେ ସିଜିମାଳୀ, ବଫଳିମାଳି ଏବଂ କୋଡିଙ୍ଗାମାଳି ବକ୍ସାଇଟ୍ ମାଇନିଂ ପ୍ରଭାବିତ ଅଞ୍ଚଳ ଯୁବକମାନଙ୍କୁ ମୈତ୍ରୀ କମ୍ପାନୀ ତରଫରୁ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡିଠାରେ ମାଗଣାରେ ଦକ୍ଷତା ବିକାଶ ତାଲିମ ସହ ଅନ୍ୟାନ୍ୟ ନିଯୁକ୍ତି ଭିତ୍ତିକ ତାଲିମ ପ୍ରଦାନ ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଏନେଇ ମୈତ୍ରୀ କମ୍ପାନୀ ଏବଂ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ମଧ୍ୟରେ ଚୁକ୍ତିନାମା ହୋଇଥିବାର ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ଆରମ୍ଭରେ ମୈତ୍ରୀ କମ୍ପାନୀ ଉପରୋକ୍ତ ଖଣି ପ୍ରଭାବିତ ଅଞ୍ଚଳରେ ପ୍ରାୟ 16 ଜଣ ଯୁବକ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡିଠାରେ ମାଗଣାରେ ଦକ୍ଷତା ବିକାଶ ତାଲିମ, କମ୍ପ୍ୟୁଟର ଶିକ୍ଷା ଏବଂ ଅନ୍ୟାନ୍ୟ ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରଦାନ ଏବଂ ସେମାନଙ୍କର ରହିବା, ଖାଇବା ଏବଂ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିଅଛି। ମୈତ୍ରୀ କମ୍ପାନୀ କୌଶଳ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଖଣି ପ୍ରଭାବିତ ଅଞ୍ଚଳର ଯୁବକମାନଙ୍କ ଆର୍ଥିକ ଅଭିବୃଦ୍ଧି, ବେକାର ସମସ୍ୟା ହ୍ରାସ ଏବଂ ସାମଗ୍ରିକ ଜୀବନ ଧାରଣର ଉନ୍ନତି କରିବାର ଲକ୍ଷ୍ୟ ରଖୁଛି। ଏହିପରି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଖଣି ପ୍ରଭାବିତ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। ଏହା ବୁଦ୍ଧିଜୀବୀ ମହଲରେ ବହୁତ ସ୍ୱାଗତଯୋଗ୍ୟ ବୋଲି ମତ ପ୍ରକାଶ ପାଇଛି।